ସେବାର ପ୍ରତୀକ ତଥା 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାରର ସଦସ୍ୟ ଭାବେ କାର୍ଯ୍ୟ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏକ ଛୋଟ କ୍ୱାର୍ଟରରୁ ଆରମ୍ଭ ହୁଏ ଓଡ଼ିଶା ମୋ ପରିବାରର ଯାତ୍ରା। ସମୟକ୍ରମେ ସଭିଙ୍କ ଆସ୍ଥା ବିଶ୍ୱାସ ଭାଜନ ହୋଇ ଆଜି ଲମ୍ବା ରାସ୍ତାର ପଥିକ ହୋଇସାରିଛି। ଓଡ଼ିଶା ମୋ ପରିବାର ଆଶା, ଆଶ୍ୱାସନା, ଆଶ୍ରୟର ପ୍ରତୀକ, ସେବା ସମର୍ପଣର ଶକ୍ତ ସେତୁ। ଯେବେ ହତାଦର କରେ ଭାଗ୍ୟ, ବାଟ ଉଗାଳେ ଅଭାବ, ମରିଯାଏ ଆଶା, ସେବେ ଓଡ଼ିଶା ମୋ ପରିବାର ସାଜିଥାଏ ଭରସା। ରକ୍ତର ଅଭାବରେ ଅକାଳରେ ଆଖି ବୁଜିବେନି କେହି। ଜୀବନ ବିନ୍ଦୁ ଜରିଆରେ ଜୀବନ ଯୋଡ଼ିବା ଓଡ଼ିଶା ମୋ ପରିବାରର ମହତ୍ ଲକ୍ଷ୍ୟ। ହାତ ପାଦ ଗୋଡ଼ ହରାଇ ଜୀବନକୁ ଜଞ୍ଜାଳ ଭାବୁଥିବା, ଶରୀରକୁ ମୂଲ୍ୟହୀନ ମନେ କରୁଥିବା ଦିବ୍ୟାଙ୍ଗଙ୍କୁ ଦମ୍ଭର ସହ ବଞ୍ଚିବାର ନୂଆ ସୁଯୋଗ ଦେଉଛି ଓଡ଼ିଶା ମୋ ପରିବାର। ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ରୋଗୀଙ୍କୁ ବି ସହାୟତା କରାଯାଏ। କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ସହ ମିଶି ଓଡ଼ିଶା ମୋ ପରିବାର ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲରେ କ୍ୟାନ୍ସର ପୀଡ଼ିତଙ୍କ ସହଯୋଗ କରିଆସୁଛି। ଗରିବ ରୋଗୀଟିଏକୁ ସୁବିଧାରେ କେମିତି ମାଗଣା ଚିକିତ୍ସା ମିଳିପାରିବ, ରାଜ୍ୟ ସରକାରଙ୍କ ବିଏସ୍କେୱାଇ ମାଧ୍ୟମରେ ସୁବିଧା ପାଇବାରେ ସହଯୋଗ କରେ ଓଡ଼ିଶା ମୋ ପରିବାର। ସାମାଜିକ ଦାୟିତ୍ୱବୋଧକୁ ଭୁଲିନୁ ଆମେ। ମୃତ ବ୍ୟକ୍ତିଙ୍କୁ ସମ୍ମାନ ଦେଇ ଅଜଣା ଅଚିହ୍ନା ଶବର ସାଥୀ ସାଜି ଶବକୁ ଉଚିତ ସମ୍ମାନ ଦେଇ ଅନ୍ତିମ ସଂସ୍କାର କରିଛୁ। ବିଦେଶରେ ଫସିଥିବା ଓଡ଼ିଆ ହୁଅନ୍ତୁ କିମ୍ବା ସେମାନଙ୍କ ଶବକୁ ଘରକୁ ଫେରାଇ ଆଣି ପରିବାରକୁ ଦେଇଛୁ। ରାଜନୀତିରୁ ଉପରକୁ ଉଠି ସଭିଙ୍କ ବିପଦେ ଆପଦେ ଛିଡ଼ା ହୋଇ ଭରସା ଜିତିଛୁ। ଓଡ଼ିଶାବାସୀଙ୍କ ପାଇଁ ନିରନ୍ତର ସେବା ଚାଲୁଛି, ଚାଲୁଥିବ। ଏହା ଓଡ଼ିଶା ମୋ ପରିବାରର ସଂକଳ୍ପ।
4.5 କୋଟି ଓଡ଼ିଶାବାସୀ ମୋର ପରିବାର। ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି ଓ ରହିବି।